ଆକସ୍ମିକ ଅଗ୍ନିକାଣ୍ଡରେ ତିନି ବଖରା ଘର ଭସ୍ମୀଭୂତ। କଟକ ଜିଲ୍ଲା ସାଲେପୁର ବ୍ଲକ ଧନୁପଡ଼ା ଗ୍ରାମର ବୈଷ୍ଣବ ଚରଣ ପାଢ଼ୀଙ୍କ ଘରେ ଆକସ୍ମିକ ଅଗ୍ନିକାଣ୍ଡ ଘଟି ତିନି ବଖରା ଗୃହ ଭସ୍ମୀଭୂତ ହୋଇଯାଇଛି। ଖବର ପାଇ ସାଲେପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ଏହି ସମୟରେ ଘରର ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଥିଲା।
ତିନି ବଖରା। ଚୁଲି ଲଗେଇ ଦେଇ ଚାଉଳ ପାଇଁ ସେ ବଡ଼ା ଲାଗି ଯାଇଛି, ସବୁ ଜଳି ଯାଇଛି ବୁସୁ ବୁସୁ ହେଇକି। ମୁଁ ସେକଡ଼ୁ ଚାଉଳ ଆଣିଲାକୁ ଏକଡ଼େ ସବୁ ଜଳିଗଲାଣି, ଆଉ କିଛି ନାହିଁ। କନ୍ଥା ମଥା, ଟେବୁଲ, ଚେୟାର, ଧାନ ଚାଉଳ କିଛି ନାହିଁ, ଆଉ ସବୁ ଜଳି ଯାଇଛି। ମୁଁ କ'ଣ କୋଉଠି ରାନ୍ଧିବି? ଏ ବୁଢ଼ାର ପଇସା ଜଳି ଯାଇଛି, ଏ ବୁଢ଼ା ନାଚୁଛି। ଏ ପୁଅ ଯାଇଥିଲା ଚାଉଳ ପାଇଁ, ସେ ଘର ଆଇଲା ବେଳକୁ ସବୁ ଜଳିଗଲାଣି। ଦେବେ ଆଉ ଘର ଦେବେ ଚାଉଳ, କୋଉଠି ରହିବି ମୁଁ? କୋଉଠି ରାନ୍ଧି ଖାଇବୁ? କୋଉଠି କ'ଣ କରିବି? ମୋ ମୁଣ୍ଡ କାମ କରୁନି, କୋଉଠି କ'ଣ କରିବୁ?
ସକାଳୁ ଆମେ ଦେଖିଲୁ, 9ଟା ବେଳୁ ଦେଖିଲୁ ଯେ ଏ ବ୍ରାହ୍ମଣ ଘର ବୈଷ୍ଣବ ଚରଣ ପାଢ଼ୀ, ତାଙ୍କ ଘରେ ହଠାତ୍ ନିଆଁ ଲାଗିଯାଇଛି। ଆମେ ସମସ୍ତେ ଦୌଡ଼ା ଦୌଡ଼ି ଆସିକି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କଲୁ, ପାଣି ପକାଇଲୁ, କିନ୍ତୁ ନିଆଁ ଲିଭିଲା ନାହିଁ। ଆମେ ଫାୟାର ଷ୍ଟେସନକୁ ବି କଲ୍ କରିଥିଲୁ, ସେମାନେ ବି ଆସିଲେ। ସେତେବେଳକୁ ଘର ସମ୍ପୂର୍ଣ୍ଣ ଜଳିଯାଇଥିଲା। ପାଖାପାଖି ସେ ଘରେ 8ରୁ 10 ବସ୍ତା ଧାନ, ଚାଉଳ ଆଉ ଟଙ୍କା ପଇସା ସେ ବୁଢ଼ା ସିନ୍ଧୁକରେ ରଖିଥିଲା, ଲୁଗାପଟା ସବୁ କିଛି ଆଜ୍ଞା ନଷ୍ଟ ହୋଇଗଲା, ସବୁ କିଛି ଜଳିକି ପାଉଁଶ ହେଇଗଲା। କିଛି ଆଜ୍ଞା ସେ ଲୋକ ଗରିବ ଲୋକ, କେମିତି କ'ଣ ଆଜ୍ଞା ଚଳିବ? ଯଦି ସରକାରଙ୍କ ତରଫରୁ ଆମେ ସାହାଯ୍ୟ ପାଉଛୁ, ଯଦି ସେ ଲୋକକୁ ଘର କିମ୍ବା କିଛି ପଇସା ପତ୍ର ମିଳେ, ସେ ଲୋକଟି ଉପକୃତ ହେବ ଆଜ୍ଞା।
କଟକ ଜିଲ୍ଲାର ମହେଶ୍ୱର ବେହେରାଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।